ଟି-20 ବିଶ୍ୱକପ ନେଇ ରୋହିତ ଶର୍ମାଙ୍କ ବଡ଼ ବୟାନ, କହିଲେ ସମସ୍ତଙ୍କୁ ଖୁସି କରିପାରିବୁ ନାହିଁ। ସରିଲା ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ। ଆଫଗାନିସ୍ତାନକୁ ଘରୋଇ ମାଟିରେ 3-0ରେ ସିରିଜ ହରାଇଲା ଭାରତ। ଟି-20 ସିରିଜ ସରିବା ପରେ ଏବେ ଟି-20 ବିଶ୍ୱକପ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତି ଆରମ୍ଭ କରିଛି, ଯାହା ୱେଷ୍ଟଇଣ୍ଡିଜ ଓ ଆମେରିକାରେ ଖେଳାଯିବ। ସବୁଠାରୁ ବଡ଼ ପ୍ରଶ୍ନ ହେଲା ବିଶ୍ୱକପ ଖେଳାଳି ଚୟନ। କାହାକୁ ମୌକା ମିଳିବ, କାହାକୁ ନା, ତାହା କହିବା ମୁସ୍କିଲ। ଏନେଇ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ସମସ୍ତଙ୍କୁ ଖୁସି କରିପାରିବୁ ନାହିଁ। ଏନେଇ ରୋହିତ କହିଛନ୍ତି ଯେ ଟି-20 ବିଶ୍ୱକପ ପାଇଁ ଏପର୍ଯ୍ୟନ୍ତ 15 ଜଣିଆ ଟିମ୍ ଚୟନ କରାଯାଇ ନାହିଁ, କିନ୍ତୁ 8-10 ଜଣ ଖେଳାଳି ଉପରେ ଆମେ ନଜର ରଖିଛୁ। ପରିସ୍ଥିତି ଅନୁସାରେ ଆମେ ପ୍ଲେଇଂ 11 ଚୟନ କରିବୁ ବୋଲି ରୋହିତ କହିଛନ୍ତି। ରୋହିତ ଆହୁରି କହିଛନ୍ତି ଯେ ୱେଷ୍ଟଇଣ୍ଡିଜ୍ ପିଚ୍ ସ୍ଲୋ ରହିଛି, ଏହି ଅନୁସାରେ ଆମେ ପ୍ଲେଇଂ 11 ଚୟନ କରିବୁ। ଏନେଇ ମୁଁ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ କଥା ହୋଇଥିଲି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ କିଛି ଖେଳାଳି ଖେଳୁନଥିଲେ, ହେଲେ ସେମାନଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ତେବେ ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇପାରିବ ନାହିଁ ବୋଲି ରୋହିତ କହିଛନ୍ତି। ରୋହିତ କହିଛନ୍ତି ଯେ ମୁଁ ମୋ କ୍ୟାରିୟରରେ ଗୋଟିଏ କଥା ଶିଖିଛି ଯେ ସମସ୍ତଙ୍କୁ ଖୁସି ରଖିବା ସହଜ ନୁହେଁ। ଆପଣ ସମସ୍ତ 15 ଖେଳାଳିଙ୍କୁ ଖୁସି କରିପାରିବେ ନାହିଁ। ଏହାପରେ 11 ଖେଳାଳିଙ୍କ ଚୟନ କଲାବେଳେ 11 ଖେଳାଳି ଖେଳନ୍ତି ଏବଂ 4 ଜଣ ବେଞ୍ଚରେ ବସିଥାନ୍ତି। ସେମାନେ ମଧ୍ୟ ପଚାରନ୍ତି ଯେ ସେମାନଙ୍କୁ କାହିଁକି ଖେଳାଯାଉନାହିଁ। ତେଣୁ ଏହା ଅସମ୍ଭବ ବୋଲି ରୋହିତ କହିଛନ୍ତି। ଆଫଗାନିସ୍ତାନ ବିପକ୍ଷ ସିରିଜ ବିଜୟ ପରେ ଟି-20 ବିଶ୍ୱକପ ପାଇଁ ସମ୍ଭାବ୍ୟ ଟିମକୁ ନେଇ ପ୍ରଶ୍ନ କରିବାରୁ ଏପରି କହିଛନ୍ତି ରୋହିତ।